କଳିଙ୍ଗ ଖବର।
ପାଟଣାଗଡ଼ ଆଦିବାସୀଙ୍କ ପ୍ରତି ପୋଲିସର ଅତ୍ୟାଚାର ଏବଂ ପାତର ଅନ୍ତର ନୀତି, ନିର୍ଯାତନା, ଅବହେଳା, ମିଥ୍ୟା କେସ୍ରେ ହଇରାଣ ହରକତ, ବୈମାତୃକ ମନୋଭାବ, ଏଟ୍ରୋସିଟି କେସ୍ରେ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଇବା, ପୀଡ଼ିତ ଆଦିବାସୀଙ୍କ ପ୍ରତି ଅମାନବିକ ଆଚରଣ ପ୍ରଦର୍ଶନ, ଦୁର୍ବ୍ୟବହାର ଆଦି ଅଭିଯୋଗକୁ ନେଇ ଆଜି ହଜାର ହଜାର ଆଦିବାସୀ ଲରମ୍ବା ଥାନା ଘେରାଉ କରିଥିଲେ। ବଲାଙ୍ଗୀରରେ ଆୟୋଜିତ ହୋଇଯାଇଛି 1994 ମେଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବଲାଙ୍ଗୀର ସ୍ଥାନୀୟ କଦଳୀମୁଣ୍ଡା ନର୍ସରୀରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ 60ରୁ ଉର୍ଦ୍ଧ୍ୱ ବନ୍ଧୁଙ୍କ ସମାବେଶ ହୋଇଥିଲା। ବଲାଙ୍ଗୀରରେ 1994 ମେଟ୍ରିକ୍ ବ୍ୟାଚ୍ର ବିଭିନ୍ନ ସ୍କୁଲରେ ପାଠ ପଢୁଥିବା ବନ୍ଧୁମାନଙ୍କୁ ଏକାଠି କରିବାର ଉଦ୍ଦେଶ୍ୟରେ ଏହା ଆୟୋଜିତ ହୋଇଥିଲା, ଯେଉଁଥିରେ
ବ୍ରହ୍ମପୁର ହରିଡ଼ାଖଣ୍ଡି ଛକ ନିକଟସ୍ଥ ଜଗବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଏବଂ ଶିଶୁ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସିଆର୍ସିସି ଜୟସେନ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପୂର୍ବତନ କର୍ପୋରେଟର ଭାନୁମତି ବିଷୋୟୀ, ସ୍କୁଲ କମିଟି ସଭାପତି ହରିହର ପତି ଏବଂ ସ୍ଥାନୀୟ ଯୁବ ସମାଜସେବୀ ଅନିଲ କୁମାର ଚୌଧୁରୀ ପ୍ରମୁଖ ନେହେରୁଙ୍କ ବିଷୟରେ ଗୁଣଗାନ କରି ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।